ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଭେଳା ଗ୍ରାମଠାରେ ସ୍ୱାଧୀନତା ସଂଗ୍ରାମୀ ଦିବଂଗତ ଶ୍ରୀଯୁକ୍ତ ଜଗଦୀଶ ପ୍ରସାଦ ଯୋଷୀଙ୍କ ଉଦ୍ଦେଶ୍ୟରେ ଗଠିତ ଜଗଦୀଶ ପ୍ରସାଦ ଯୋଷୀ ମେମୋରିଆଲ ଟ୍ରଷ୍ଟ ଭେଳାର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ, ମୁଖ୍ୟ ବକ୍ତା ମେଜର ଡକ୍ଟର ରାମଚନ୍ଦ୍ର ମିଶ୍ର, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ଅକ୍ଷୟ ଚାନ୍ଦ, ସ୍ୱତନ୍ତ୍ର ଅତିଥି ସୁବ୍ରତ ଦାସ, ଅମୂଲ୍ୟ ପାଳ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିବା ବେଳେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ବିଶ୍ୱମ୍ବର ଯୋଶୀ ସଭାର ଅଧ୍ୟକ୍ଷତା କରିଥିଲେ। ଟ୍ରଷ୍ଟର ସମ୍ପାଦକ କୁମୁଦ ହୋତା ଧାରା ବିବରଣୀ ପଠନ କରିଥିଲେ। ଏହି ସ୍ୱତନ୍ତ୍ର ସଭାରେ ଶ୍ରୀଯୁକ୍ତ ବିଶ୍ୱମ୍ବର ଯୋଶୀଙ୍କ ରଚିତ ଗଳ୍ପ ସଂକଳନ ପଞ୍ଚଜନ୍ୟ ଉନ୍ମୋଚିତ ହୋଇଥିଲା। ଟ୍ରଷ୍ଟ ତରଫରୁ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା 7 ଜଣ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ହଁ, ଆମେ ଗୋଟେ ଟ୍ରଷ୍ଟ ଗଠନ କରିଛୁ, ତାର ନାଁ ଦେଇଛୁ ଜଗଦୀଶ ପ୍ରସାଦ ଯୋଶୀ ମେମୋରିଆଲ ଟ୍ରଷ୍ଟ। ଏ ଗାଁର, ଏ ଅଞ୍ଚଳର, ଏ ସବ୍ ଡିଭିଜନର ସଂସ୍କୃତି, ପରମ୍ପରା ଇତ୍ୟାଦିକୁ ଉଜ୍ଜୀବିତ କରିବା ପାଇଁ ଏବଂ ସ୍ୱାଧୀନତା ଆନ୍ଦୋଳନ ସମୟରେ ଏଠିକାର ଯେଉଁ ମହାନ ସଂଗ୍ରାମୀ ଜଗଦୀଶ ପ୍ରସାଦ ଯୋଶୀଙ୍କର ତାଙ୍କ ନେତୃତ୍ୱକୁ ବଜାୟ ରଖିବା ପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ। ଏଇଟା 10 ବର୍ଷ ପୂର୍ତ୍ତି ହେବା ଉପଲକ୍ଷରେ ଆଜି ସ୍ୱତନ୍ତ୍ର ଅଧିବେଶନ ହେଇଥିଲା ଏବଂ ଗଣ୍ୟମାନ୍ୟ ବ୍ୟକ୍ତି, ସାଂସଦ ସମସ୍ତେ ଆସିକି ଏଠି ଯୋଗ ଦେଇଥିଲେ। ଖୁସି ଲାଗୁଛି, ଏଇ ଅଞ୍ଚଳର, ଏଇ ମାଟିର ସୁଯୋଗ୍ୟ ସନ୍ତାନ ଜଗଦୀଶ ପ୍ରସାଦ ଯୋଶୀ ଦିଲ୍ଲୀ ତାଙ୍କ ଦରବାରରେ ବା ଦିଲ୍ଲୀରେ ତାଙ୍କର ଏଥିରେ ଯେଉଁ ସ୍ଥାନ ଦିଆଯାଇଛି, ପାଇଛନ୍ତି, ସେଇଟା ଗର୍ବର କଥା। କେବଳ ମହିଳା ପାଇଁ ନୁହେଁ, ଏଇଟା ନୂଆପଡ଼ା ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ ଗର୍ବର କଥା।
ଆଜି ଜଗଦୀଶ ପ୍ରସାଦ ମେମୋରିଆଲ ଟ୍ରଷ୍ଟର ଆଜି ବାର୍ଷିକ ଉତ୍ସବ, 10ତମ ଆଜି ବାର୍ଷିକ ଉତ୍ସବରେ ଆମେ ସମସ୍ତେ ଆଜି ଅତିଥି ହିସାବରେ ଆସିଥିଲୁ ଏବଂ ବହୁତ ଖୁସିର କଥା ଯେ ଆମର ଅଞ୍ଚଳର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଷୟରେ ଆଜି ଗୋଟେ ଯେଉଁ ଡକୁମେଣ୍ଟାରୀ ପିକ୍ଚର ଆଜି କରାହେଇଛି, ଆମର ଅଞ୍ଚଳର ଐତିହ୍ୟ, ଆମର ଅଞ୍ଚଳର ଯେଉଁ ପୁରୁଣା ଇତିହାସକୁ ବଞ୍ଚେଇକରି ରଖିବାର ଆଜି ଯେଉଁ ପ୍ରୟାସ କରାହେଇଛି, ଟାଇମ୍ସ ଅଫ୍ ଓଡ଼ିଆ ତରଫରୁ, ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆଜି ଯେଉଁ ଡକୁମେଣ୍ଟାରୀଟା ପ୍ରସ୍ତୁତ ହେଇଛି, ନିଶ୍ଚିତ ରୂପରେ ଏଇଟା ନୂଆପଡ଼ା ଜିଲ୍ଲାର ଗୋଟେ ଐତିହ୍ୟ, ନୂଆପଡ଼ା ଜିଲ୍ଲାର ଗୋଟେ ପୁରୁଣା ଇତିହାସକୁ ଆଜି ଦୋହରାଇବ। ଏବଂ ଏ ଅଞ୍ଚଳର ସ୍ୱର୍ଗତ ଜଗଦୀଶ ପ୍ରସାଦ ଯୋଶୀ ଜଣେ ବିଶିଷ୍ଟ ସଂଗ୍ରାମୀ, ବିଶିଷ୍ଟ ସ୍ୱାଧୀନ ସଂଗ୍ରାମୀ ଥିଲେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ଜଗଦୀଶ ପ୍ରସାଦ ଯୋଶୀଙ୍କର ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ତେରା ବୈଭବ ଅମର ରହେମା ହମ୍ ଦିନ ଚାର ରହନା ସଂକଳ୍ପକୁ ଯେନ୍ମାନେ ବ୍ରତୀ ହେଇକରି ନିଜର ଜୀବନକୁ ଉତ୍ସର୍ଗ କରିକରି ଏ ଅର୍ପଣର ଭୂମିରେ, ତର୍ପଣର ଭୂମିରେ ସମର୍ପଣ କରିଥିଲେ ରାଷ୍ଟ୍ର ସର୍ବୋପରି ଭାବନାରେ, ସେ ତାଙ୍କର ସ୍ମୃତିଚାରଣ କରାଯାଇଥିଲା ସଂଗ୍ରାମୀମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର, ଏବଂ ସେଥିରେ ମୋତେ ଯୋଗଦାନ କରିବାର ସୁଯୋଗ ମିଳିଲା। ମୁଇଁ ନିଜକୁ ଧନ୍ୟ ମନେ କରୁଛି।
ହଁ, ଇଏ ଜଗଦୀଶ ପ୍ରସାଦ ଯୋଶୀ ମେମୋରିଆଲ ଟ୍ରଷ୍ଟ ଭେଲା, ଜିଲ୍ଲା ନୂଆପଡ଼ାକୁ ଆଜି 10 ବର୍ଷ ପୂର୍ତ୍ତି ଅବସରରେ ଆମେ ସ୍ୱତନ୍ତ୍ର ଉତ୍ସବର ବ୍ୟବସ୍ଥାଟି କରିଥିଲୁ। ଏହି ଉତ୍ସବରେ ବିଶେଷ କରି ସ୍ୱର୍ଗତ ଜଗଦୀଶ ପ୍ରସାଦ ଯୋଶୀ, ଯିଏକି ଅନଡିଭାଇଡ଼େଡ଼ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏବଂ ନୂଆପଡ଼ା ପାର୍ଟିକୁଲାରଲି ଜିଲ୍ଲାର ଯେଉଁ ପ୍ରି ଇଣ୍ଡିପେଣ୍ଡେନ୍ସ ଏବଂ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପିରିୟଡ଼ରେ ଯେଉଁ ସ୍ୱାଧୀନ ଦେଶ କରିବା ପାଇଁ, ଏଇ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଯେଉଁ ଭଳିଆ ରୋଲ୍ ଥିଲା ପ୍ରି ଇଣ୍ଡିପେଣ୍ଡେନ୍ସ ପିରିୟଡ଼ରେ ଏବଂ ଏଠି ଯେଉଁ ବାନର ସେନା ଗଠନ କରିଥିଲେ ଏବଂ ବିଭିନ୍ନ ଦୃଷ୍ଟିରୁ ତାଙ୍କୁ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ ଏବଂ ଲୋକମାନଙ୍କର ସାହାଯ୍ୟ ସମର୍ଥନ ସାଉଣ୍ଟାଉଥିଲେ, ଏ ଅଞ୍ଚଳର ବିକାଶ କରିବା ପାଇଁ, ଏ ଅଞ୍ଚଳର ଅସ୍ପୃଶ୍ୟତାକୁ ଦୂର କରିବା ପାଇଁ ଏବଂ ସମସ୍ତଙ୍କର ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରହିବା ପାଇଁ ସେଇଟା ଚେଷ୍ଟିତ ଥିଲେ। ତାଙ୍କର ଯେଉଁ ନାଁରେ ଏଇ ଅନୁଷ୍ଠାନ ଗଠନ ହେଇଛି ଏବଂ ମୁଁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ, ଭାରତ ସରକାରଙ୍କୁ ଅନୁରୋଧ କରିବି ଯେ ଏଇ ଟ୍ରଷ୍ଟ ମାଧ୍ୟମରେ ଆମେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ ଏବଂ ସେହି ସ୍ୱାଧୀନତା ସଂଗ୍ରାମୀମାନେ ସ୍ୱାଧୀନତା ପାଇଁ ଯେଉଁ ଜାହାଜ ଦେଇଥିଲେ, ଯେଉଁ କାମ ଗୁଡ଼ାକ କରିଛନ୍ତି, ତାଙ୍କର କାର୍ଯ୍ୟକୁ ଆମେ ଆହୁରି ଆଗକୁ ନେବା, ତ୍ୱରାନ୍ୱିତ କେମିତି କରିପାରିବା, ସରକାର ଯଦି ଆମକୁ ସାହାଯ୍ୟ ଆଉ ସହାନୁଭୂତି କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ସେଇ ଜିନିଷଟାକୁ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବା ଏବଂ ସାଧାରଣ ଲୋକଙ୍କୁ ସାହାଯ୍ୟ କରିପାରିବା।
କୋମନା ବ୍ଲକ ଭେଳା ଗ୍ରାମରୁ ଉପେନ୍ଦ୍ର ମଡାରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।